ହାଇ ସାଙ୍ଗମାନେ, ହାପି ଦିୱାଲି ସମସ୍ତଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। କେମିତି ସମସ୍ତେ ସେଲିବ୍ରେସନ୍ କରୁଛନ୍ତି? ମୁଁ ସେମିତି ସେଲିବ୍ରେସନ୍ କରୁଛି। ଆଉ ବେଶୀ ବିଶେଷ କିଛି ନାହିଁ, ଏମିତି ଦୀପ ଲଗେଇ ଆଉ କ୍ୟାଣ୍ଡେଲ୍ ଲଗେଇ, ଝୋଟି ଆଙ୍କି ଏମିତି ସେଲିବ୍ରେସନ୍ କରୁଛି। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଦୀପାବଳିର। ଆପଣଙ୍କ ଜୀବନ ସବୁବେଳେ ସୁଖମୟ ହେଉ, ଆଲୋକିତମୟ ହେଉ। ଆଜି ଯେହେତୁ ଆଲୋକର ପର୍ବ ଦୀପାବଳି ନା, ସେଥିପାଇଁକା ସମସ୍ତେ ସାରା ବିଶ୍ୱରେ ବି ପାଳନ କରାଯାଉଛି ଦୀପାବଳିଟି। ଆମେ ବି ପାଳନ କରାଯାଉଛି। ଯେହେତୁ ଆମର ଏଠି ତ ବଡ଼ ବଡ଼ କହୁନ ଗାଁରେ ହେଉଛି, ଆମେ ଏଠି ଖାଲି ରଙ୍ଗୋଲି ଆଙ୍କି, ଠାକୁରଙ୍କୁ ପୂଜା କରି ଆଉ କ୍ୟାଣ୍ଡେଲ୍ ଲଗେଇକି ଏମିତି ଆମେ ସେଲିବ୍ରେସନ୍ କରୁଛୁ। ଆଉ ଆପଣମାନେ ବି ସେଲିବ୍ରେସନ୍ କରନ୍ତୁ। ଆଉ କେମିତି ଏନ୍ଜୟ କରୁଛନ୍ତି, ମୋତେ ବି କମେଣ୍ଟ ବକ୍ସରେ ଜଣାଇବେ। ମୋ ବ୍ଲଗ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ସାଙ୍ଗମାନେ ମୋତେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। Good night, bye.
ହଁ, ରହ ରହ, ଏବାରେ ଉଠ, ରହ ରହ, ଉଠା।
ନା, ଭିଡ଼ିଓ ଚାଲିଛି।
ଭିଡ଼ିଓ କର, ଇଏ କର, ଭଲ ଭଲ ନେ, ଇଏ ଦେଇକି।
ହୁଁ।
ଭଲ ଭିଡ଼ିଓ କଲୁ?
ହଉ, ଚାଲିଛି।
ଭଲ ଫଟୋ ଉଠେଇଲୁ।
ଭିଡ଼ିଓ ଚାଲିଲା।
ସେଇଟା ଫାଳିକା ଯାଉଥିଲା, ଏଇଟା ଡିଏସ୍ଏନ୍ଏଲ୍। ଏପଟ ସାଇଡ଼ ଧୋଇଦେ।
ଏବେ ଯିବ।
ତାପରେ ଡିଏସ୍ଏଲ୍ଟା ଥୋଉନୁ ତୁ, ଥରେ କ'ଣ ରହିବ? ଦେ, ଭିଡ଼ିଓ କର।
ଚାଲିଛି, ଭିଡ଼ିଓ ଚାଲିଲି କେତେବେଳେ। ନା, ଯାଉନି ଯାଉନି।
ଏପଟକୁ ଆଉଛି ନିଅ। ଦିଅ ଦିଅ ଦିଅ, ମୋତେ ଦିଅ, ମୁଁ ଭିଡ଼ିଓ କରୁଛି।
ଫାଟିଗଲା ନିଆଁ।
ହ୍ୱାଇଟ୍, ରେଡ଼୍ ଆଉ ଗ୍ରୀନ୍ କଲର୍ ରଙ୍ଗୋଲି ଆଙ୍କୁଛି। ଦେଖନ୍ତୁ କେମିତି ମୁଁ ରଙ୍ଗୋଲି ଆଙ୍କୁଛି।
ଭାଇ, ହାପି ଦିୱାଲି। କୋଉଠି? ମୁଁ ଏଇ ଘରେ ବା। କୁଜଙ୍ଗ ବା। ନା, ବଡ଼ କୁଜଙ୍ଗ, ଯୋଉ ଜଗନ୍ନାଥ, ଯୋଉ ଟାଉନ ଉପରେ ସବୁ। ହଁ, ସେଇଠି, ହଁ, ସେଇଠି ଜଗନ୍ନାଥ ମନ୍ଦିର। ଭଲ ନା ଏତେ ଭାଇ, କେକ୍ ନାହିଁ ତ କେକ୍ ଫେକ୍ କାଟିବାକୁ।
ହଁ, ସେଇଠି ଛାଡ଼ିବେନି।
କେକ୍?
ଏ ସିଏ ତାଙ୍କର ଇ ପୂଜା ହଉଛି, ଆସିବେନି। ତମର ମୁଁ ମିଛୁଛି, ଚାଲ।
ତଳେ ତ ମନ୍ଦିର, ଯୋଉ ମନ୍ଦିର ସାଇଡ୍ ତ?
ସିଏ ତାଙ୍କର ସିଆଡ଼େ ବାଣ ଫୁଟାରେ ବ୍ୟସ୍ତ, ସିଏ ଆସିବେନି
ମନ୍ଦିର ଅଛି ତ? ହଁ, ଥାନା ପଛପଟେ ନୁହଁ ଭାଇ? ହ୍ୟାଲୋ, ମୁଁ କହିଲି ପ୍ଲେସ୍ ଅଛି ତ ମନ୍ଦିର ପଛପଟେ ଯୋଉ ଇଏ? ହଁ, ଖାଇବା ପାଇଁ ତ ନାହିଁ, କିନ୍ତୁ ମୋ କହିବା କଥା କେକ୍ ବନେଇବି ଆଉ କେକ୍ ଫେକ୍ କାଟିବି। ହଁ, ସେଇ ତ, ହଁ, ସେଇଠି ତ, ସେଇଠି ସେଇଠି ଦେଇଥିଲା ବା। ହଁ, ବୁଝିଲ? ତମେ କୋଉଠି? ଭୁବନେଶ୍ୱର ରହିଛ? ହଉ, ତ ଆସିବ ଆଡ଼ୁ କୁଆଡ଼େ କେତେ? ହଁ, ଠିକ, ହଁ, ତମେ ଆଜି ସରୁ, କଥା ସକାଳୁ। ହଉ। ଏ ଭାଇ, ଯାଉ ତାଙ୍କ ଘର ଆଡ଼ୁ ବୁଲି ଆସନ୍ତୁ ଟିକେ, ଦେଇଙ୍କ ଘର ଆଡ଼ୁ। ଦାଦା ତ ମଟନ ଖାଇବେ, ଦାଦା ପଡ଼ିବ ନା ମୁଁ ପଡ଼ିବି? ତୁ କାହିଁ ଇଲେକ୍ସନରେ ମାତୁଛୁ? ତୋତେ ମନା କରୁଛି, ତୁ ଇଲେକ୍ସନ ମାତୁନା। ସୁନୀଲ ହାରିବ। ଏ, ତୁ କାହିଁ ମାତିବୁ ଏଥିରେ? ନିଜକୁ ଲାଜ ମାଡ଼ିବ।
ଆଉ କଣ ଯେ?
ଆଉ ସିଏ କୋଟା ହାରିବ।
ହଁ, ସିଏ ହାରିଲେ ତମେ କାହିଁକି
ତାର ସାଙ୍ଗମାନେ ପ୍ଲାନିଂ କଲେ, କାଲି ବସିଥିଲେ ସବୁ।
ହରେଇ ବୋଲିକା।
ଆଉ ସିଏ କଣ ଜିତିବ ନା କଣ? ଇଏ ପଇସା ପଡୁଛି, ରାକା ପଇସା ପଡୁଛି, ମୁନା ବି ପଇସା ପଡୁଛି। ବୁଝିଲ? ବେପାର କେମିତି ଦେଖିଲ, ବେପାର ଜବର ହଉଛି ଲୋକଙ୍କର। ହଁ ବା, ଆଉ ଗୋଟେ ଲୋକ ତିନି ଜଣଙ୍କ ପଇସା ଖାଇବେ ନା।
ହଁ, ତାଙ୍କ ଇଚ୍ଛା ସେ ଯାହାକୁ
ଆଉ ସିଏ ଭୋଟ ଦେବେ, ଯାହାକୁ ଦେବେ ନା, ତମେ କିଛି କରିପାରିବ?
ଆଉ କଣ ଯେ, ସବୁ ତ ସବୁ ଇଲେକ୍ସନ ରାଜନୀତି ତ ସେଇଆ, ଆଉ ୟାଠୁ ଖାଇବେ, ତାଠୁ ଖାଇବେ, ତାଙ୍କ ଇଚ୍ଛା ଯାହାକୁ ବି ପଇସା ଦେବେ।
ସିଏ ଯାହାକୁ ନେଇକି ଯାଇଥିଲା, ସେଇ ପିଲା ଚେଞ୍ଜ କରୁଛି।
ଆଉ କଣ ଯେ, ହଁ, ନିଜର ଲୋକମାନେ ହିଁ ତ ବେଇମାନି କରନ୍ତି ଖାସ କରି।
ମାନେ କାହିଁ ପଶିବ, କାହିଁ ନିଜ ଲାଜ ମାଡ଼ି ନା କଣ?
ଆଉ କଣ ଯେ?
ତ ଫ୍ରଣ୍ଟରେ ରହିଯିବ କିନ୍ତୁ ହାରିବ, ଲାଭଟା କଣ ହବ?
ତମକୁ କମେଣ୍ଟ ମାରିବେ ପୁଣି।
ଆଉ
ହେଲା, ଗୋଟିଏ ହେଇଗଲା। କେମିତି ହେଇଗଲା।
ମୋ କହିବା କଥା, କିଛି ଗୋଟେ ପଶିବା ଦରକାର ନାହିଁ।
ଆଉ କଣ ଯେ?
ସେଗୁଡ଼ା କଣ ତୋ ହାତର କଥା ନା କଣ? କଣ ଇଏ କହିବ, ଗଲା ସଇଲା, ବୁଝିଲ? ଫାଲତୁ ମୁଁ ଜାଣିନା। ଆରେ, ଗୋଟେ ଦିନ ବାଣ ଫୁଟେଇ ହେଲାନି।
ବାଣ ଫୁଟେଇବା କଥା।
ହଁ, ମୁଁ ଦେଖ ଦେଖାଉଛି ଗୋଟେ।
ଭିଡ଼ିଓ ସେପଟ ସାଇଡ୍ ମାନେ ଓଷା ସେପୁରା କରୁନାହାନ୍ତି। ପୁରା ହେଲେ କଣ କହିଲ, ଯୋଉ ଆମର ଲକରେ ମାରିଲା ବେଳେ। ଏଇ ତମକୁ ଡାକିଲି କି ଇଆଡ଼େ ଆସ ବୋଲି, ଶୋଇଥାଅ ସେ ଖଟ ଉପରେ ବସି। ନେବି ଏଠି ଲଗେଇ ସାରି ରଖିଛି ଆଉ ଗୋଟେ ପ୍ୟାକେଟ।
ଭଲ ଫୁଟୁଛି। ୟାଠୁ ଲମ୍ବା ଲମ୍ବା ବାଲା ବହୁତ ସମୟ ଫୁଟିବ ନା? ଜଳିଗଲି ଭିତରୁ। ଆପଣମାନେ କେମିତି ସବୁ ବାଣ ଫୁଟଉଛନ୍ତି ସାଙ୍ଗମାନେ? ମୁଁ ବି ବାଣ ଫୁଟଉଛି।
ଆମ ଘରେ ଆଜି ପିଠା ପ୍ରସ୍ତୁତ ହେଉଛି ତରକାରୀରେ, ଆଉ ବ୍ରେଡ଼୍ ଚପ୍ ହେବ।
14 14 28।
ଆଉ ପିଠା, ନଡ଼ିଆ ପୁର ଦିଆ ପିଠା ଆଉ କାକେରା ପିଠା ଆଉ ପୁରୀ
ହୁଁ।
ବ୍ରେଡ୍ ଚପ୍ କାହାକୁ ଦବୁ ନା କଣ?
ହେବ ବି, ତିନିଟା ଆଇଟମ୍।
ସବୁ
ଯେହେତୁ କାଲି ଗ୍ରହଣ ଲାଗିଛି ନା, ଆଜି ତ ପୂଜା ପିଠା ହେରିକା ସବୁ
ବୁଢ଼ା ଦେଖେଇ ଜଣକ କହିଲା।
ସିଏ ଗଲଣି ହେରି, ସେ ଖାଉଛନ୍ତି, ସେ ଏଇନା ନେବେ ବୋଲି ମାଗୁଥିଲେ।
ଆଜିଠୁ ପ୍ରସ୍ତୁତ ହେଇକି ରଖାଯାଇଛି।
ମୁଁ ଭାଜି ପକେଇଦେଲି, ଅଧେ ପକେଇଦେଲି, ହେଇନଥିଲା କଡ଼େଇରେ।
ନା, ସିଏ କଣ ତ ତାଙ୍କ କଥା କହୁଛନ୍ତି। ସେ ପା ପଛ ଉପରେ କାହିଁ ବଇଛ?
ପା ପଛ ଉପରେ ବସିକି ପାଣି ଟିକେ ଢାଳି ହେଇଥିଲା।
ସେ ପାର ପଡିଲା ପୁରୀଟା କାକରାଟା କାଟିଦଉନୁ।
ଏ ହେଇନି ଟିକେ, ସେମିତି କାଇଁ କହୁଛ?
ହଁ, କାଟିଦଉନ।
କଣ ହେଇନି?
କାଟିଦିଅ।
କାକରା କେତେ ହେଇନି ଲୋକଙ୍କୁ ହେଇନି ହେଇନି।
ସେ ପିଠା ପକେଇଦେଲି ତ ତେଲ କଞ୍ଚା ହେଇଗଲା ହେଲା।
ହୁଁ।
ତେଲ ପକେଇଦେଲି ତ। ଫୁଲି ଯାଇଛି ବେଙ୍ଗ ଫୁଲା ଜାଗାରେ ଆଉ। ମୁଁ କାକରା ଏଇଠି ବି କରିବାକୁ।